ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ବିର 3 ନମ୍ବର ବିଟ୍, 3 ନମ୍ବର କୋଶ୍ଚିନ୍ର 3 ନମ୍ବର ବିଟ୍। ଏଇଠି ଦେଇଛି, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ପ୍ରଥମ ସମୀକରଣ ଦେଇଛି x plus 6y plus 1 is to 0। ଦ୍ୱିତୀୟ ସମୀକରଣ ଦେଇଛି 2x plus 3y plus 8 is to 0। ଏଇଠି ଆମେ କ'ଣ କରିବା? ପ୍ରଥମେ କ'ଣ କରିବା? A1 B1 C1 ଆଣିବା, A2 B2 C2 ଆଣିବା। A1 କେତେ? ପ୍ରଥମ ସମୀକରଣକୁ ନେଇ ଆମେ A1 ଆଣିବା। X ର ସହଗ 1, Y ର ସହଗ 6, ଧ୍ରୁବକ ସଂଖ୍ୟା 1। ଦ୍ୱିତୀୟ ସମୀକରଣରେ X ର ସହଗ 2, Y ର ସହଗ 3, ଧ୍ରୁବକ ସଂଖ୍ୟା 8। ବର୍ତ୍ତମାନ ବଜ୍ର ଗୁଣନ ନିୟମ କ'ଣ, ସୂତ୍ର କ'ଣ? ବଜ୍ର ଗୁଣନ ସୂତ୍ର ଅନୁସାରେ କ'ଣ କରିବା? X by B1 C2 minus B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। ଏଠି ଦେଖ, BC ରହିଲା, CA ରହିଲା, AB ରହିଲା, 1 2 2 1 1 2 2 1 1 2 2 1। ଏମିତି ଭାବରେ ଆମେ ଏ ସୂତ୍ରଟାକୁ ମନେ ରଖିପାରିବା। ବର୍ତ୍ତମାନ କିଛି ନାହିଁ, ଆମେ ମୂଲ୍ୟ ପକେଇଦେବା। B1 କେତେ? 6। C2 କେତେ? 8। ମାଇନସ୍ B2 କେତେ? 3 ଇଣ୍ଟୁ C1 କେତେ? 1। Y by C1 କେତେ? 1 ଇଣ୍ଟୁ A2 କେତେ? 2। ମାଇନସ୍ C2 କେତେ? 8 ଇଣ୍ଟୁ A1 କେତେ? 1 is equal to 1 by A1 କେତେ? 1 ଇଣ୍ଟୁ B2 କେତେ? 3 ମାଇନସ୍ A2 କେତେ? 2 ଇଣ୍ଟୁ B1 କେତେ? 6। ଏଥର ଟିକେ ସରଳ କରିବା। ଦେଖ, 8 ଛକ 48 ମାଇନସ୍ 3 ଏକ 3 is equal to y by 2 minus 8 is equal to 1 by 3 minus 12। ଏଠି ଆଉ ଟିକେ ସରଳ କରିଦେବା। X Bai 48ରୁ 3 ଗଲେ ଆଇଲା 45 is equal to y by 2 minus 8 is equal ହେଲା ମାଇନସ୍ 6 is equal to 1 by 3 minus 12 is equal to minus 9 ଆସିଲା। ବର୍ତ୍ତମାନ ଆମେ x y ର ମୂଲ୍ୟ ଆଣିପାରିବା। ଦେଖ, x by 45 is equal to 1 by minus 9। ମୁଁ ଏଇଟାକୁ ଏଇଟା ସହିତ ସମାନ କଲି ଏଇଠି ମୁଁ x ର ମୂଲ୍ୟ ପାଇବା ପାଇଁ। ଏଠି ଦେଖ, ବଜ୍ର ଗୁଣନ କରିଦେବା। Minus 9 into x is equal to 1 into 45 implies x is equal to 45 by minus 9 is equal କେତେ ଆସିବ ନା 9 ପଞ୍ଚା 45, ଯେହେତୁ ମାଇନସ୍ ଅଛି, ମାଇନସ୍ x is equal ହେଲା ମାଇନସ୍ 5। Y ଆଣିବାକୁ ମୁଁ କ'ଣ କରିବି? ଏଇଟା ଆଉ ଏଇଟାକୁ ସମାନ କରିବି। Y by minus 6 is equal to 1 by minus 9। ଏ ଦୁଇଟାକୁ ସମାନ କଲି, ବଜ୍ର ଗୁଣନ କଲି, minus y is equal to minus 6 implies y is equal to minus 6 by minus 9 is equal ହେଲା 2 ବାଇ 3 ଆସିଲା। ଠିକ ଅଛି, ଏଇଭଳି ଭାବରେ ଆମେ y is equal ହେଲା 2 ବାଇ 3 ମାଇନସ୍ ପ୍ଲସ୍ 2 ବାଇ 3। ଠିକ ଅଛି, y is equal 2 by 3 ଆସିଲା। X is equal ଆସିଥିଲା କେତେ? ମାଇନସ୍ 5। ଠିକ ଅଛି, ଏଇଭଳି ଭାବେ ଆମେ ସମାଧାନ କରିପାରିବା। ନେକ୍ସଟ ଯିବା 4 ନମ୍ବର ବିଟ୍କୁ। ଏଇଠି ଦେଇଛି ଦେଖ, 4 ନମ୍ବର ବିଟ୍ରେ କ'ଣ ଦେଇଛି? X by a plus y by b is equal to a plus b, x by a square plus y by b square is equal to 2। ଏଇଟାକୁ ଆମେ ବଜ୍ର ଗୁଣନ ପ୍ରଣାଳୀରେ କରିବା। ଏଠି ଆମକୁ a1 b1 c1 ଏସବୁ ଦରକାର। ତେଣୁ ଏଇଟାକୁ କ'ଣ କରିବା? ପ୍ରଥମେ ସବୁଯାକ ଯେତେ ଜିନିଷ ଅଛି ସବୁଯାକ LHS ପଟେ ଆଣିଦେବା, RHS କୁ 0 କରିଦେବା। ଦେଖ କେତେ ଆସିଲା। X by a plus y by b, a ସିଆଡ଼େ ଆଇଲା, ମାଇନସ୍ ଏ ହେଲା, ବି ସେପଟେ ଆଇଲା, ମାଇନସ୍ ବି ହେଲା, is equal to 0 ଆଇଲା। ଏଇଠି ସେମିତି RHS କୁ 0 କରିବା। କ'ଣ କରିବା? Y by b square, 2 ଏପଟେ ଆଇଲେ ମାଇନସ୍ 2 is equal to 0 ଆସିଲା। ଠିକ ଅଛି, ବର୍ତ୍ତମାନ ଏଇଟାକୁ ବଜ୍ର ଗୁଣନ ଯେହେତୁ କରିବା, ଆମେ a1 ଆଣିବା, b1 ଆଣିବା, c1 ଆଣିବା, a2 b2 c2 ଆଣିବା। A1 କେତେ, x ସହିତ କେତେ ଅଛି?
X ସହିତ କେତେ ଅଛି ଦେଖ। X by a କ'ଣ ଅଛି? X by a ମାନେ ମୁଁ ଲେଖିପାରିବି 1 by a into x ଲେଖିପାରିବ। ତେଣୁ x ର ସହଗ ଏଇଠି କେତେ ହବ? 1 by a। A1 କେତେ ହେବ? 1 by a ହେବ। ସେମିତି ଏଇଟାକୁ b1 କେତେ ହେବ? 1 by b ହେବ। କାହିଁକି ନା ଦେଖ, y by b ଅଛି, ଏଇଟାକୁ ମୁଁ ଲେଖିପାରିବି 1 by b into y। Y ର ସହଗ କେତେ ହେବ? 1 by b। ସେମିତି c1 କେତେ ହେବ? ମାଇନସ୍ a minus b ହେଉଛି c1। ସେମିତି ଏଇ ସମୀକରଣକୁ ଦେଖିଲେ x ର ସହଗ କେତେ ଅଛି? 1 by a square। ସେମିତି b2 କେତେ ଆସିବ? ଏଇ ସହଗରେ y ର ସହଗ କେତେ ଅଛି? 1 by b square। c2 is ଆଇଲା କେତେ? ମାଇନସ୍ 2। ବର୍ତ୍ତମାନ ଆମେ ସୂତ୍ର ପକେଇବା। କ'ଣ ନା ଆମେ ଜାଣିଛୁ ବଜ୍ରଗୁଣନ ସୂତ୍ର ଅନୁସାରେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଆମେ ଜାଣିଛୁ। ଏଇଠି ଆମେ ଏ ମୂଲ୍ୟ ଯାକ ପକେଇବା ଟିକେ କନଫ୍ୟୁଜିଂ ଆସିବ, କାହିଁକି ନା ଭଗ୍ନାଂଶ ସଂଖ୍ୟା ଯାକ ଅଛି। ତେଣୁ ପ୍ରଥମେ ଆମେ ଏ ତିନିଟା ଜିନିଷକୁ ବାହାରେ ଆଣିଦେବା, ତାପରେ ସେମାନଙ୍କୁ କମ୍ପେୟାର କରିବା। କ'ଣ କ'ଣ ଜିନିଷ ଦେଖ। ପ୍ରଥମେ ଆଣିବା b1 c2 minus b2 c1 ଆଣିବା। B1 c2 minus b2 c1। B1 କେତେ? 1 by b into c2 କେତେ? Minus 2 minus b2 କେତେ? 1 by b square into c1 କେତେ? c1 ଆଇଲା ମାଇନସ୍ a plus b। ଠିକ ଅଛି। ବର୍ତ୍ତମାନ ଏଟାକୁ ସରଳ କରିବା। Minus 2 by b, minus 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 ଗୁଣି ଦେଲେ ପ୍ଲସ୍ ହେଇଗଲା, ତଳେ ଆଇଲା ବି ସ୍କୋୟାର, ଉପରେ ଆଇଲା a plus b, minus minus plus ହେଇଗଲା। ଏଇଟାକୁ ଆମେ ସରଳ କଲେ କେତେ ଆସିବ? ମିଶେଇବା, କେତେ ଆଇଲା? ବି ସ୍କୋୟାର ଆଉ ବି ର ଲସାଗୁ କେତେ ଆଇଲା? ବି ସ୍କୋୟାର। ବି ସ୍କୋୟାରକୁ ବି ର ହରିଲେ ବି, ମାଇନସ୍ 2ରେ ଗଲେ minus 2 b plus b ସ୍କୋୟାରକୁ ବି ସ୍କୋୟାର ବୁଲିଲେ 1, ଏ ପ୍ଲସ୍ ବି ଆସିଲା। Minus 2 b plus a plus b। Y by c1 a2 minus c2 a1 ଦରକାର। ତେଣୁ ଆମକୁ ଦରକାର c1 a2 minus c2 a1 ଆଣିବା। C1 କେତେ? Minus a plus b into a2 କେତେ? A2 ଆଇଲା 1 by a square minus c2 କେତେ? Minus 2 into a1 କେତେ? 1 by a। ବର୍ତ୍ତମାନ ଏଇଟାକୁ ଆମେ ସରଳ କରିବା, କେତେ ଆସିବ? Minus a plus b by a square ଆଇଲା, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 2 ବାଇ ଏ ଆସିଲା। ଏଇଟାକୁ ସରଳ କରିବା। ଏ ସ୍କୋୟାର ଆଇଲା ଲସାଗୁ, ମାଇନସ୍ ଏ ମାଇନସ୍ ବି, ମାଇନସଟାକୁ ମୁଁ କାଟିଦେଲି, ପ୍ଲସ୍ 2 ଏ ଆସିଲା। ଏ ସ୍କୋୟାରକୁ ଏ ର ହରିଲେ ଏ ଆଇଲା, a into 2, 2 a ଆସିଲା। ତାପରେ ଦରକାର ଆମକୁ 1 by a1 b2 minus b2 a1 a2 b1। ତେଣୁ ଏଇଠି ଆମେ କହିପାରିବା a1 b2 minus a2 b1 ଆଣିବା। A1 କେତେ? A1 ଆଇଲା 1 by a into b2 କେତେ? b2 ଆଇଲା 1 by b square minus a2 କେତେ? 1 by a square into b1 କେତେ? b1 ଆଇଲା 1 by b। ଏଇଟାକୁ ଆମେ ସରଳ କରିବା, ଆଇଲା 1 by a b square minus 1 by a square b। ଏଇଟାକୁ ଯଦି ଯୋଗ କରିବା କେତେ ଆଇଲା? A square b, a b square, a square b square, ଲସାଗୁ ଆସିଲା, ଏଇଠି ବଳକା ରହିଲା ଏ, ଏଇଠି ବଳକା ରହିଲା ବି। ସରି, ଏଇଟା ହଉଛି ମାଇନସ୍। ବର୍ତ୍ତମାନ ଦେଖ, ଆମେ ସୂତ୍ର ପକେଇବା। X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। X by b1 c2 minus b2 c1 କେତେ ଆସିଛି? b1 c2 minus b2 c1 କେତେ ଆସିଛି? ମାଇନସ୍ 2b plus a plus b is equal to y by c1 a2 c2 a1 c1 a2 c2 a1। କେତେ ଆସିଛି? Minus a minus b plus 2a by a square। ତାପରେ ଆଇଲା 1 by a1 b2 minus a2 b1। କେତେ ଆସିଲା? A minus b by a square b square ଆସିଲା। X by minus 2b plus b ମାନେ ହେଲା ମାଇନସ୍ ବି। ମୁଁ ଏ ଲେଖିଦେଲି, ମାଇନସ୍ ବି ଲେଖିଦେଲି, ବାଇ ବି ସ୍କୋୟାର କଲି। ଏଇଟା ହେଲା ଏ କୁ ଏ ରହିଲା, ମାଇନସ୍ 2b plus b ବୋଲେ ମାଇନସ୍ ବି ଆସିଲା, ତେଣୁ ମାଇନସ୍ ବି ଲେଖିଦେଲି, by b square, by b square ଥିଲା। ବାଇ ସେମିତି ୱାଇ ବାଇ କ'ଣ ଆସିବ? ଏ କଥା ହେଲା a minus b by a square ଆଇଲା। ସେମିତି ଏଇଠି କେତେ ରହିଲା? 1 by a minus b by a square b square ରହିଲା। ଏଇଟାକୁ ମୁଁ ଆଉ ଟିକେ ସରଳ କରିଦଉଛି। ଦେଖ, ବି ସ୍କୋୟାରକୁ ମୁଁ ଉପରକୁ ନେଇପାରିବି, କାହିଁକି ନା ତ a by b by c by d କୁ ଆମେ ଲେଖିପାରିବା a by b into d by c। ତାକୁ ଉଲ୍ଟେଇକିରି ଗୁଣି ପାରିବା। ସେମିତି ଦେଖ, ଏଠି କିଛି ଏକ୍ସ ର ମୂଲ୍ୟ, ଏକ୍ସ ବୋଲେ ଏକ୍ସ ବାଇ 1 କହିପାରିବା। X by 1 into b square minus by a b କରିଲେ, ସେଇଟାକୁ ମୁଁ ଡାଇରେକ୍ଟ କରିଦଉଛି। ଦେଖ, ବି ସ୍କୋୟାରକୁ ମୁଁ ଉପରକୁ ନେଇପାରିବି। X b square by a minus b is equal to y a square by a minus b is equal to a square b square by a minus b। ଏମିତି ଲେଖିପାରିବି। ବି ସ୍କୋୟାର ଯାକୁ ଉପରକୁ ନେଇଗଲି, ଏ ସ୍କୋୟାରକୁ ଉପରେ ନେଇଗଲି, ଏ ସ୍କୋୟାର ବି ସ୍କୋୟାରକୁ ଉପରେ ନେଇଗଲି। ବର୍ତ୍ତମାନ ଏଇଟା ଏବଂ ଏଇଟାକୁ ନେଇ କମ୍ପେୟାର କଲେ ଏକ୍ସ ର ମୂଲ୍ୟ ଆଣିବା। ଦେଖ, x b square by a minus b is equal to a square b square by a minus b। ଏଇଟାକୁ ମୁଁ କ'ଣ କଲି ନା ଏକ୍ସ ଦରକାର, ଏକ୍ସ ଏପଟେ ରଖିଦେଲି, ଆଉ ସବୁ ସିଆଡ଼େ ନେଇଗଲି। ଦେଖ, ଏ ସ୍କୋୟାର ବି ସ୍କୋୟାର ତ ସେପଟେ ଅଛି, ବାଇ ଏ ମାଇନସ୍ ବି ସେପଟେ ଅଛି, ବି ସ୍କୋୟାରଟା ଉପରେ ଅଛି, ତାକୁ ମୁଁ ତଳେ ଗୁଣିଲି, ଏ ମାଇନସ୍ ବି ତଳେ ଅଛି, ତାକୁ ମୁଁ ଉପରେ ଗୁଣିଲି। ଏଥର ଦେଖ, ଏ ମାଇନସ୍ ବି କୁ ଏ ମାଇନସ୍ ବି କଟିଗଲା, ବି ସ୍କୋୟାର କୁ ବି ସ୍କୋୟାର କଟିଗଲା, is ରହିଲା ଏ ସ୍କୋୟାର। ଏକ୍ସ ବୋଲେ କେତେ ଆସିଲା? ଏ ସ୍କୋୟାର ଆସିଲା। ସେମିତି ଆମେ ଏଇଟାକୁ ଏଇଟାକୁ କମ୍ପେୟାର କରିବା। ଦେଖ, y a square by a minus b is equal to a square b square by a minus b। ମୋତେ ଦରକାର ୱାଇ, ସେଇଟାକୁ ସେପଟେ ରଖିଦେଲି, ଆଉ ସବୁ ସେପଟେ ନେଇଗଲି। ପ୍ରଥମରୁ ତ ଅଛି a square b square by a minus b ଆଗରୁ ଅଛି, ଇଣ୍ଟୁ ଏ ମାଇନସ୍ ବି ତଳେ ଅଛି, ସେଇଟାକୁ ମୁଁ ଉପରେ ନେଇଗଲି, ଏ ସ୍କୋୟାର ଉପରେ ଅଛି, ତାକୁ ମୁଁ ତଳେ ଗୁଣିଲି। ଏଇଟାକୁ ଏଇଟା କଟିଲା, ଏ ସ୍କୋୟାରକୁ ଏ ସ୍କୋୟାର କଟିଲା, ରହିଲା ବି ସ୍କୋୟାର। ଦେଖ, ଏକ୍ସ is ଆଇଲା ଏ ସ୍କୋୟାର, ୱାଇ is ଆଇଲା ବି ସ୍କୋୟାର, ଏକ୍ସ is ଆଇଲା ଏ ସ୍କୋୟାର, ୱାଇ is ଆଇଲା ବି ସ୍କୋୟାର। ଏଇଭଳି ଭାବରେ ଆମେ କରିପାରିବା। ଦେଖ, ଯେହେତୁ ଏଇଟା ଭଗ୍ନ ସଂଖ୍ୟା ଅଛି, ତେଣୁ ଏ ଯାକୁ ପ୍ରଥମେ କାଢ଼ିଦେଲି, ତାପରେ ଏଇଠି ମୂଲ୍ୟ ପକେଇଲି, ଆମକୁ ସୁବିଧା ହେଲା, କନଫ୍ୟୁଜ ହେବାର ନାହିଁ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।